ଯଦି ଭକ୍ତଙ୍କ ପ୍ରେମ ସତ, ତେବେ ଭଗବାନ ଖାଲି ପାଦରେ ତାଙ୍କ ପାଇଁ ଦୌଡ଼ି ଆସନ୍ତି। ଏଥି ସହିତ ଯେତେବେଳେ କୃଷ୍ଣଙ୍କ କଥା ଆସେ ନା, ମୁଁ କ'ଣ କହିପାରିବି, ସେ ଅନେକ ରୂପ ନିଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ପାଇଁ ଅନେକ ସଂଖ୍ୟକ କାର୍ଯ୍ୟକଳାପ କରିଥିଲେ, ଯାହାର ପ୍ରମାଣ ଆମର ଧାର୍ମିକ ଗ୍ରନ୍ଥରେ ମିଳିଥାଏ। ଏପରି ଏକ ମଜାଦାର କାହାଣୀ ଅଛି, ଯେତେବେଳେ କୃଷ୍ଣ ତାଙ୍କ ଭକ୍ତଙ୍କ ପାଇଁ ଏକ ନିଆରା କାର୍ଯ୍ୟ କରିଥିଲେ। ତେବେ ଆସନ୍ତୁ ଏହି ବିଷୟରେ ବିସ୍ତୃତ ଭାବରେ ଜାଣିବା। ପୁରାଣ ଅନୁଯାୟୀ ଏକ ସହରରେ ଜଣେ ରାଜା ଏକ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଏକ ପ୍ରତିମା ମଧ୍ୟ ରଖାଯାଇଥିଲା। କିନ୍ତୁ ତାଙ୍କୁ କେବେ ବି ପୂଜା କରୁନଥିଲେ। ପୂଜା କରିବା ପାଇଁ ଜଣେ ପୁରୋହିତଙ୍କୁ ମନ୍ଦିରରେ ରଖାଯାଇଥିଲା। ପୁରୋହିତ ନିୟମିତ ଭାବରେ କୃଷ୍ଣଙ୍କ ସ୍ନାନ କରି ତାଙ୍କୁ ବହୁତ ଭକ୍ତିରେ ପୂଜା କରୁଥିଲେ। ରାଜା ମଧ୍ୟ ପ୍ରତିଦିନ କୃଷ୍ଣଙ୍କ ଫୁଲର ଏକ ପୁଷ୍ପଗୁଚ୍ଛ ପଠାଉଥିଲେ ଏବଂ ଯେତେବେଳେ ସେ ଦର୍ଶନ ପାଇଁ ଆସିଲେ, ପୁରୋହିତ ସେହି ପୁଷ୍ପଗୁଚ୍ଛ ବାହାର କରି ରାଜାଙ୍କ ଉପରେ ପିନ୍ଧି ଦେଉଥିଲେ। ଏହା କରି ପୁରୋହିତ ମଧ୍ୟ ତାଙ୍କ ବୟସ ଅତିକ୍ରମ କରିଥିଲେ। ଦିନେ କୌଣସି କାରଣରୁ ରାଜା ଆସିପାରିଲେ ନାହିଁ। ତେଣୁ ସେ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ଦିରର ଜଣେ ଚାକରଙ୍କୁ ଜଣାଇଲେ ଏବଂ କହିଥିଲେ ଯେ ସେ ଆଜି ମନ୍ଦିରକୁ ଆସିବେ ନାହିଁ, ତେଣୁ ପୁରୋହିତ ତାଙ୍କୁ ଅପେକ୍ଷା କରିବା ଉଚିତ ନୁହେଁ। ସେବକ ଏହା କହି ଚାଲିଗଲେ। ସବୁଥର ପରି ପୁରୋହିତ କୃଷ୍ଣଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। କିନ୍ତୁ ସନ୍ଧ୍ୟା ଆସିବା ପରେ ପୁରୋହିତ ଭାବିବାକୁ ଲାଗିଲେ, କିଏ ଫୁଲମାଳ ବାହାର କରି ଏହାକୁ ପିନ୍ଧିବା ଉଚିତ। ସେ ଭାବିଲା, ମୁଁ ଆଜି କାହିଁକି ଏହି ଫୁଲମାଳ ପିନ୍ଧି ନାହିଁ? ଯାହା ହେଉ, ମୁଁ ବୃଦ୍ଧ ହୋଇଯାଉଛି। ଜୀବନ କେବେ ଶେଷ ହେବ କିଏ ଜାଣେ? ପୁରୋହିତ ଏହା ଭାବି ପୁଷ୍ପଗୁଚ୍ଛ ତାଙ୍କ ବେକରେ ଲଗାଇଲେ। କିନ୍ତୁ ଚାକର ଆସି କହିଲା ଯେ ରାଜାଙ୍କ ରଥ ମନ୍ଦିରରେ ପହଞ୍ଚିବାକୁ ଯାଉଛି। ଆଉ ତାପରେ ପୁରୋହିତ ଶୁଣିଲେ ଯେ ରାଜାଙ୍କ ରଥ ଆସୁଛି। ସେ ଭୟଭୀତ ହେଲେ। ସେ ଭାବିଲେ ଯେ ଯଦି ରାଜା ତାଙ୍କୁ ଦେଖନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରିବେ। ପୁରୋହିତ ଶୀଘ୍ର ପୁଷ୍ପମାଲ୍ୟ କୃଷ୍ଣଙ୍କ ଉପରେ ରଖିଦେଲେ। ରାଜା ସବୁଥର ପରି ଭିତରକୁ ଆସିବା ମାତ୍ରେ ପୁରୋହିତ କୃଷ୍ଣଙ୍କ ବେକରୁ ପୁଷ୍ପମାଲ୍ୟ ବାହାର କରି ରାଜାଙ୍କ ଉପରେ ରଖିଲେ। କିନ୍ତୁ ପୁଷ୍ପମାଲ୍ୟରେ ଧଳା କେଶ ଦେଖି ରାଜା ବୁଝିଗଲେ ଯେ ପୁରୋହିତ ନିଜେ ଏହି ପୋଷାକ ପିନ୍ଧିଛନ୍ତି। ତାପରେ କ'ଣ ହେଲା? ରାଜା କ୍ରୋଧିତ ହୋଇ କ୍ରୋଧରେ ପୁରୋହିତଙ୍କୁ ପଚାରିଲେ, ମୁଣ୍ଡ ଉପରେ ଧଳା କେଶ କେଉଁଠୁ ଆସିଲା? ତାପରେ ରାଜାଙ୍କ କଥା ଶୁଣିବା ପରେ ପୁରୋହିତ ଭୟଭୀତ ହୋଇ କହିଲେ ଯେ ଏହା ହେଉଛି କୃଷ୍ଣଙ୍କର। ବର୍ତ୍ତମାନ ରାଜା ଆହୁରି କ୍ରୋଧିତ ହେଲେ, କାରଣ କୃଷ୍ଣଙ୍କର କେଶ କିପରି ଧଳା ହୋଇପାରେ? ସେଥିପାଇଁ ସେ ରାଜା ଆଦେଶ ଦେଇଛନ୍ତି ଯେ ଆସନ୍ତାକାଲି ମେକଅପ୍ ସମୟରେ ରାଜା ନିଜେ ଆସି ଦେଖିବେ ଯେ କୃଷ୍ଣଙ୍କର ପ୍ରକୃତରେ ଧଳା କେଶ ଅଛି ନା ପୁରୋହିତ ମିଛ କହୁଛନ୍ତି। ସେ କହିଛନ୍ତି, ଯଦି ପୁରୋହିତ ମିଛ କହିଥାନ୍ତେ, ତେବେ ତାଙ୍କୁ ଫାଶୀ ଦିଆଯିବ। ରାଜାଙ୍କ ଆଦେଶ ଶୁଣି ପୁରୋହିତ ଖରାପ ଅନୁଭବ କଲେ। ସେ ଭାବିଲେ, ବର୍ତ୍ତମାନ କ'ଣ କରିବା? କୁଆଡ଼େ ଯିବା? ବର୍ତ୍ତମାନ ତାଙ୍କର ମୃତ୍ୟୁ ନିଶ୍ଚିତ। ତାପରେ ସେ କାନ୍ଦି କାନ୍ଦି ଭଗବାନଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ହେ କେଶବ, ମୁଁ ତୁମକୁ ମିଛ କହିବାର ଅପରାଧ କରିଛି, କିନ୍ତୁ ସମ୍ଭବ ହେଲେ ଦୟାକରି ମୋତେ କ୍ଷମା କର ଏବଂ ରାଜାଙ୍କଠାରୁ ରକ୍ଷା କର। ପୁରୋହିତ କହିଲା, ହେ ମାଧବ, ମୁଁ ତୁମର ସେବା କରିବା ସମୟରେ ବୃଦ୍ଧ ହୋଇଗଲି। ବର୍ତ୍ତମାନ ଦୟାକରି ମୋତେ କ୍ଷମା କରନ୍ତୁ। ଏପରି ଭୁଲ ଆଉ ଘଟିବ ନାହିଁ। ଏହା କହିବା ବେଳେ ପୁରୋହିତ ହଠାତ୍ ଶୋଇପଡ଼ି ଆଖି ଖୋଲିଲେ। ଅନ୍ୟପକ୍ଷରେ ସକାଳ ଆସିବା ମାତ୍ରେ ରାଜା ମଧ୍ୟ ଆସି କହିଥିଲେ ଯେ ଆଜି ସେ ନିଜେ କୃଷ୍ଣଙ୍କର ମେକଅପ୍ କରିବେ। ଏହା କହି ରାଜା କୃଷ୍ଣଙ୍କର ମୁକୁଟ କାଢ଼ିବା ମାତ୍ରେ ସେ ଦେଖିଲେ ଯେ ଶ୍ରୀକୃଷ୍ଣଙ୍କର ସମସ୍ତ କେଶ ଧଳା ଅଛି। କିନ୍ତୁ ରାଜା ତଥାପି ବିଶ୍ୱାସ କଲେ ନାହିଁ। ସେ ଭାବିଥିଲେ ଯେ ଫାଶୀ ହେବାର ଭୟ ହେତୁ ପୁରୋହିତ ତାଙ୍କ କେଶକୁ ରଙ୍ଗ କରିଦେଇଥିବେ। ରାଜା ଭାବିଲେ, କାହିଁକି କୃଷ୍ଣଙ୍କର ଗୋଟିଏ କେଶ କାଢ଼ିବା ଦେଖନ୍ତୁ ନାହିଁ। ଏହାପରେ ରାଜା କୃଷ୍ଣଙ୍କର ଗୋଟିଏ କେଶ କାଟିଲେ। କିନ୍ତୁ କେଶ ଭାଙ୍ଗିବା ମାତ୍ରେ କୃଷ୍ଣଙ୍କର ମୁଣ୍ଡରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା।
ଏହା ଦେଖି ରାଜା ଈଶ୍ୱରଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। ତାପରେ ହେ ରାଜା, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରୁ ଏକ ସ୍ୱର ଆସିଲା, ତୁମେ ମୋତେ କେବଳ ଏକ ପ୍ରତିମା ବୋଲି ଭାବୁଛ। ତେଣୁ ଆଜିଠାରୁ ମୁଁ ତୁମ ପାଇଁ ଏକ ପ୍ରତିମା ହୋଇ ରହିବି। କିନ୍ତୁ ପୁରୋହିତ ମୋତେ ପ୍ରକୃତ ହୃଦୟ ଏବଂ ପୂର୍ଣ୍ଣ ଭକ୍ତି ସହିତ ଉପାସନା କରିଛନ୍ତି। ତେଣୁ ତାଙ୍କର ଅପାର ଭକ୍ତି ଦେଖି ମୋତେ କେଶ ଧୂସର କରିବାକୁ ପଡ଼ିଲା। କୃଷ୍ଣ କହିଛନ୍ତି ଯେ ଭକ୍ତିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଏବଂ ମୁଁ ପ୍ରକୃତ ଭକ୍ତଙ୍କ ଲଜ୍ଜାକୁ କେବେ ବି ଛାଡ଼ିବି ନାହିଁ। ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।